ଦୂରଦର୍ଶୀ ପତ୍ରିକା ଏବଂ ଭାରତ ମସଲାର ମିଳିତ ସହଯୋଗରେ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ ଏକ ନିଆରା ପ୍ରୟାସ ଆରମ୍ଭ ହୋଇଛି। ଦୂରଦର୍ଶୀ ବାର୍ଷିକ ପତ୍ରିକାର ସମ୍ପାଦକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦୁର୍ଗା ସାମନ୍ତରାୟ, ଭାରତ ମସଲା ଜୟ ଭାରତ ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡାଙ୍କ ସହଯୋଗରେ ନୟାପଲ୍ଲୀ, ଖାରବେଳନଗର, ଆଇଆର୍ସି ଭିଲେଜ ତଥା ଆଖପାଖ ବହୁ ଅଞ୍ଚଳର ବିଭିନ୍ନ ମନ୍ଦିରରେ ଥିବା ପୂଜକମାନଙ୍କ ଏବଂ ଗରିବ ଲୋକଙ୍କ କିଛି ବସ୍ତି ବାସିନ୍ଦାଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ସହ ମାସ୍କ, ସାନିଟାଇଜର, ସମସ୍ତ ନିୟମ ଓ ସାମାଜିକ ଦୂରତା ରକ୍ଷା କରି ଆଜି ବଣ୍ଟନ କରାଯାଇଛି। ଆଗାମୀ ଦିନମାନଙ୍କରେ ଏହି ଖାଦ୍ୟ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମ ବସ୍ତି ଓ ଶ୍ରମିକ ହାଟମାନଙ୍କରେ ଚାଲୁ ରହିବ ବୋଲି ଦୁର୍ଗାପ୍ରସାଦ ସାମନ୍ତରାୟ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ଦୂରଦର୍ଶୀ ବ୍ୟୁରୋ ଚିଫ୍ ପ୍ରସନ୍ନ ବିଷୋୟୀ, ପୂର୍ବତନ କର୍ପୋରେଟର ନିଖିଳ ବଳବନ୍ତରାୟ, ସମାଜସେବୀ ପ୍ରାଣବନ୍ଧୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନୁଷ୍ଠାନର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ସମସ୍ତେ ସରକାରଙ୍କ ପ୍ରଦତ୍ତ ନିୟମକୁ ସଠିକ୍ ଅନୁପାଳନ କଲେ ଆମେ ନିଶ୍ଚୟ କରୋନାକୁ ହରାଇ ପୁଣି ଥରେ ଆଗକୁ ବଢ଼ିବା ବୋଲି ଉପସ୍ଥିତ ସଦସ୍ୟମାନେ ମତପୋଷଣ କରିଛନ୍ତି। Bureau report, breaking news Odia.